ତୁ ଡ୍ରାମା କରୁନୁ, ତୁ ଧଇଲୁ ବେତାଳିଆ ଆଉ। ଏଇରକମ କର।
ଆପଣ ଆସନ୍ତୁ ଏବେ।
ଖାଇଦିଅ, ଦେଖ
କଣ?
ମୁଣ୍ଡ ଦେଖ।
ତମକୁ ତ ଛୁଆଁ ଯିବନି।
ଆଉ କୋଉ ବାକି ଛୁଇଁ ସାରିଲା ପରେ କୋଉ ବାକି ରଖିଲୁ ତୁ?
କେତେ ଲେଖା ମରା ହେଇଛି ଦେଖ, ଏତେ।
ଏଇଟା ବାହା ଦେବେ।
ହଁ, ନନାର ବାଡି ଗଲା ମଳୟ ବାଜି ଦେଖ ସେପଟ।
ଏଇରକମ କର। ତାର ହଁ।
ଏଠି ସମସ୍ତେ ଦି ଜଣ ଦିଆଯାଉଛି ତାଙ୍କର ସେପଟରେ।
ନା। ନନା।
କଣ ତାଙ୍କ ପାଇଁ କଣ ମୁଁ ନା କଣ?
ନା, ପଇତା କୋଉଠି? ସେଇଠି ଦେବେ।
ଏଇ ଦେବେ, ଏ ସେଇଠି ଦେବ, ସେଇଠି ଦେବ। କାହିଁ ତମେ ଆସିବ?
କି ଭାଇ?
ହଉନାହିଁ, ହବ କେମିତି? ପଇସା ଆଣୁନ ପାକା ନା।
ଏଇ ପଟା, ଏଇ ପଟା, ଏଇଟା। ହଁ।
8:30ରେ ଉଠିଲା।
କିନା ଭାଉଜ ଯାହା ଯାହା ଝିଅ ସେ ନବେ ଖୋଜା ପଇସା ଯାଏ।
ବସ।
ଖାଲିଟାରେ ବସିକି ପୋଷ୍ଟ ଗୋଟେ ଆବୁଛି।
ଭାଇ, ଏଠିକି ଆସ।
କେତେ ସୁନ୍ଦର ଭାଇ କରିକି ଡାକିବ ନା।
ଆଉ।
ବସ, ଚନ୍ଦନ ସିନ୍ଦୁର ଟିକେ ଲଗାଅ।
ଦିଅ, ତୁମର ଯେତିକି ଅଛି ଯାହା।
ପିଉସୀ ମା ଆମର ଏଠି ବହୁତ କାମ କରୁଛନ୍ତି। ଆମର ଏଠି ସବୁ ମହୁଆ ସାରିଲା ପରେ ଜଳଖିଆ ଦିଆଯାଉଛି, ଚୁଡ଼ା ମୁଢ଼ି ଦେଖିପାରୁଥିବେ।
ଭଲ ପାଏ ବୋଲି ତାର ସବୁ କାମ ସିଏ ତାର ଦାୟିତ୍ୱ ନେଇ। ବୁଢ଼ିଆ ଫଟୋକୁ ଛାଡ଼ିକି ଯାଉନୁ। ମୋ ଭାଇ ଆଉ ଗୋଟେ କାମ କରୁଛି, କର। ବୁଢ଼ିଆ ପାଇଁ କରୁଛୁ, କଣ ହେଲା? ଆଉ ଜଣେ ପୁରା ନବାବ, କିଛି କରିବାର ନାହିଁ, ଖାଲି ଫୋନ ଧରିକି ହାଲୁ।
ଟେବୁଲ ଉପରେ ରହିବ ସେଇଠି।
ଖାଲି ସବୁ ହେଲା, ମୋ ଭାଇଟା ଟିକେ ଶୁକୁଟା ଭଳିଆ ଦେଖାଯାଉଛି ଆଉ।
ଏଠି ଆମ ଜେଜେମାର ପାଠଚକ୍ର ଚାଲିଛି, ପ୍ରାର୍ଥନା ହେଉଛି, ଦେଖିପାରୁଥିବେ।
ଅନ୍ୟଥା ସେହି ଅପେକ୍ଷାକୃତ ଉଚ୍ଚତର ଚେତନା ତାକୁ ସୁରକ୍ଷା ଦେଇ ପାରିଥାନ୍ତା।
ମାମୁନ, ସେଇଟା ପଢ। ଜନ୍ମ ନା ନା, ସେ ଦେଇଛି ମୁଁ।
ଧ୍ୟାନ ଓ ପ୍ରାର୍ଥନା, ଜୁଲାଇ 6, 1914। କି ପରିପୂର୍ଣ୍ଣ ଉପଲବ୍ଧି! ଏହି ବ୍ୟଷ୍ଟିସତ୍ତା ତାର ସବୁ ନେଇ ବିନମ୍ର, ବିନୀତ, ଅନୁଗତ, ଅନୁରକ୍ତ, ପ୍ରଶାନ୍ତ।
ଆମକୁ ଅହରହ ନିଜକୁ ନିଜ ଭିତରେ ପରାଭୂତ କରିବାରେ ଲାଗିଛି, ଯାହାକି ଏଇ ଯେଉଁ ଦ୍ୱନ୍ଦ୍ୱ।
ଏଇ ଯେଉଁ ଭୟ, ଏ ଯେଉଁ ଆବେଗ, ଏ ଯେଉଁ ଉତ୍ତେଜନା, ଏସବୁ ସୃଷ୍ଟି ହେଉଛି, ଇଏ ହେଉଛି ସାମୂହିକ। ଆଜି ଆମେ ତାଙ୍କ ପାଇଁ ମନେ ପକାଉଛନ୍ତି, କାନ୍ଦୁଛନ୍ତି, ଆଜି ହସୁଛନ୍ତି, ସେ ଜନ୍ମ ହୋଇଛନ୍ତି, କାଲି ଗୋଟେ ଏକାନ୍ତ ଭାବରେ ଗୋଟିଏ ଐକ୍ୟତା ଭିତରେ ସେ ଅଛନ୍ତି, ଗୋଟିଏ ବିନ୍ଦୁ ଭିତରେ ଅଛନ୍ତି। ତାକୁ ଆମେ ବାହ୍ୟ ବା ଭିନ୍ନତା ଭାବରେ ଦେଖୁଛନ୍ତି କାହିଁକି? ଆମେ ଏମିତି ଗୋଟେ ପରିସ୍ଥିତିରେ ସୃଷ୍ଟି ହେଉଛନ୍ତି, ମୃତ୍ୟୁ ବା ଜନ୍ମ। ଯେତେବେଳେ ମା ଗର୍ଭରୁ ସୃଷ୍ଟି ତିଆରି ହେଉଛି, ଏକେବାରେ ଅନ୍ଧକାର ଭିତରେ ସେ ତିଆରି ହେଉଛି। ଯେତେବେଳେ ସୃଷ୍ଟି ଭିତରକୁ ଆମେ ଯାଉଛନ୍ତି, ଏକବାର ଗଭୀର ଶୂନ୍ୟତା ଭିତରେ ଆମେ ପଶି ଯାଉଛନ୍ତି। ଆମର ଚେତନାହୀନ, ଆମର ଚେତନାରୁ।
ଯାହା ହଉ, ଦାଦାରି ତାର ଭଲ ଛୁଆଙ୍କ ସେବା କରେ କି ତାଙ୍କ ପାଖରୁ ଇଏ ମାଗିକି ପିଉଛି ଅମୁଲ କୁଲ, କିଏ ଜାଣେ।
ଆମର ଏଠି ମହୁ ଭାତ ଚାଲିଛି ଏପଟରେ, ଦେଖିପାରୁଥିବେ। ଭାଇମାନେ ସବୁ ବସିଛନ୍ତି। ଖାଇବା ହେଇଛି ମାଛ ଛେଞ୍ଚଡ଼ା, ଭାତ, ଡାଲି, ଦେଖିପାରୁଥିବେ। ଖଟା ବି ହେଇଛି, ଦେଖିପାରୁଥିବେ।
ପୁଅ ପୁଅ, ଟିକେ ଝୋଳ।
ତମେ ଖାଇବନି ଆଇଁଷ?
ଦେଖିପାରୁଥିବେ, ମୋର ଏବେ ଚାଲିଛି କାମ, ଏ କାମ ଚାଲିଛି। ଏଇଟା ଆମର ଇଏ ହେଉଛି, ଏଟା ବି ଗୋଟେ ଷ୍ଟାଣ୍ଡ ହେଉଛି। ଏଇ କାମ ରୋଷେଇ ଏଟା ଆପଣ ହେପଟକୁ ଦେଇକି ଦେଖ। ଏଇ ରୋଷେଇ ଚାଲିଛି ଏଠି, ସେଠି ବି ଚାଲିଛି, ଏଠି ଚାଲିଛି, ଏଠି ବି ଚାଲିଛି, ଦେଖୁଥିବେ। ଆଉ ଭାଇମାନେ ସବୁ ବସିଛନ୍ତି। ସେ ଭଲସେ ବସିଛନ୍ତି, ସବୁ ବସିଛନ୍ତି, କଥାବାର୍ତ୍ତା ଚାଲିଛି। ଏ ଆମର ଟୋଟାଲ ବଡ଼ଟା। ଆମର ଭାଇ ଆସୁଛନ୍ତି।
Hi.
Hi guys.
Welcome to my YouTube channel. Please like, share and subscribe to channel ନା କ'ଣ?
Rinki Chinu lifestyle. ସବୁ ବସିଛନ୍ତି। ଦେଖନ୍ତୁ କେତେ ବଡ଼ ଟେଣ୍ଟଟା, କେତେ ବଡ଼ଟେ। ଆଜି ଆମର ଆସିବେ ବଡ଼ ଗେଷ୍ଟ। ଆମର ବର୍ଷା ଏଠି ଟିକେ ଟିକେ ପକେଇ ଚାଲିଛି। କାମ ଚାଲିଛି ଏଠି, ଆଉ ଜୁମ୍ କରିକି ଦେଖାଉଛି। ଏଇ ଦେଖନ୍ତୁ, ସବୁ ଏଠି କାମ ଚାଲିଛି। ଗୋଟେ ବ୍ୟାନର ଲାଗିବ, ବ୍ୟାନର। ସବୁ ପିଇସି ମା ତାଙ୍କ ଭଉଣୀ ସହିତ ଭେଟ ହୋଇଛନ୍ତି, ସେଥିପାଇଁ ଆରାମସେ ବସି ଗପ କରୁଛନ୍ତି।
ତାର ମୋର କଣ୍ଟାକ୍ଟ କାଲି ପରଦିନ କରିଥିଲା, 8 ଦିନ କରିଥିଲା ମୋତେ।
ତୁ ସେନେ କାହିଁ ଯାଉଛୁ ତାଙ୍କ ନା, ତୁ କାହିଁ ତାଙ୍କ
କାହିଁ ସେ ନାହିଁ।
ଅନ୍ୟାନ୍ୟ ମୋ ଭାଇ ନୁଚେଇ ଦଉଛି ଲୋ ମା।
ଭିଡ଼ିଓ କରିବା ଲୋକ ଅଛନ୍ତି ଭିଡ଼ିଓ କର, ଭିଡ଼ିଓ କର। ଏଇ
ସାତ ଶଙ୍ଖେ ନରେନ୍ଦ୍ର ଭୁବନେ ସିଂହାସନେ ଆଶୀର୍ବାଦ ସକୁଟୁମ୍ବ ସୁଖୀ।
ଏ କୁନି କମଳା, ଖାଲି ସେ ସୁମି କୁନି ଡାକି ନେଇ ପଳେଇ ଆସ, ସେଠି କଣ କରିଦେଇ ସେ ପଳେଇବେ। ଆଉ ତୁ ଆସ, ମାନେ ଆସରେ ଏଇ।
ଆମର ଏଠି ବ୍ରାହ୍ମଣ ବିଦ୍ୟା ଚାଲିଛି, ଦେଖିପାରୁଥିବେ। ବ୍ରାହ୍ମଣ ଆମର କରୁଛନ୍ତି, ସବୁ ଅଛନ୍ତି ଏଠି।
ବସିଲେଣି? ଆସିଲା ବର୍ଷା ଜୋରେ ହେଲା। ତମ ଫୋନଟା ତମେ ଲଗେଇଥିଲ ନା ଫୋନଟା?
ଲୋପା, ଏ ଲୋପା, ପୁରୀ ଖାଇବା ପାଇଁ ଏମିତି ବସିଛ?
ଅନୁଭବ କରୁଛୁ ଏବଂ ଆଜି ତାଙ୍କରି ଦାଣ୍ଡ ଆଜି ବଡ଼ଦାଣ୍ଡରେ ପରିଣତ ହେଇଛି, ଶ୍ରୀକ୍ଷେତ୍ରରେ ପରିଣତ ହେଇଛି।
ମୁଁ ତମକୁ
ସମସ୍ତ ପ୍ରତିଭୁ ଏ ଡାକବାଜି ଯନ୍ତ୍ର ଯେପର୍ଯ୍ୟନ୍ତ ଶୁଣାଯାଉଛି, ଯେଉଁମାନେ ଆସି ପହଞ୍ଚି ପାରିଛନ୍ତି, ଯେଉଁମାନେ ପହଞ୍ଚି ନାହାନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ସମସ୍ତଙ୍କୁ ଆମେ ବଧାଇ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଲୋ।
ଦେଖିପାରୁଥିବେ, ଜେଜେମାର 11 ଦିନ କେତେ ଲୋକ ଅଛନ୍ତି, ହଜାର ହଜାର ଲୋକ। ରୋଡ଼ ପୁରା ଫୁଲ ହେଇଯାଇଛି, କେତେ ଲୋକ ପୁରା ଆସୁଛନ୍ତି, ହଜାର ହଜାର ଲୋକ।
ବ୍ଲଗଟା ମୋର ହଉ।
ଇଞ୍ଜିନିୟର ପଞ୍ଚାନନ ମଣ୍ଡଳ ମହୋଦୟ ଆଜି ମାଙ୍କ ଉଦ୍ଦେଶ୍ୟରେ।
ଆମର ପୂଜ୍ୟ ଗୁରୁ ଗୋବିନ୍ଦ ସାର୍, ପୂର୍ବତନ ବିଧାୟକ ପଞ୍ଚାନନ ଏବଂ ଉମାକାନ୍ତ ସାର୍ ଏବଂ ଉପସ୍ଥିତ ସମସ୍ତ ଭଲ ପାଉଥିବା ସମସ୍ତ ଦିଲ୍ଲୀପ ମୋର ସାଙ୍ଗ ଏବଂ ଏ ମାଙ୍କ ସାଙ୍ଗରେ ମୋର ସମ୍ପର୍କ ଗଢ଼ି ଉଠିଛି 1969 ମସିହାରେ। ଦିଲ୍ଲୀପ, କିଶୋର ଏବଂ ମୁଁ, ସେ ଏତେ ଭଲ ପାଆନ୍ତି, ଓ ମାଇ ଗଡ୍, ଭଲ ପାଆନ୍ତି ଆମକୁ ଯେ।
ଦେଖିପାରୁଥିବେ କେତେ ଲୋକ, ହଜାର ହଜାର ଲୋକ ଟେଣ୍ଟ ଭିତରେ ଖାଇବା ପାଇଁ ପୁରା ଲାଇନ୍ର ଭିଡ଼, କେତେ ଲୋକ ଅଛନ୍ତି ଏଠି ଭିତରେ।
ଏବଂ ତାଙ୍କୁ ଶତକୋଟି ମୁଁ ପ୍ରଣାମ ବାଢ଼ୁଛି। ଆଜି ଶତାୟୁ ମହିଳା, ଶତାୟୁ ମା ମନୋରମା ନାୟକ ଆଜି
ଏତେ ଖୁସି ଲାଗେ ଏବଂ ସେଇଟା ହିଁ ଗୋଟେ ବଡ଼ ଆଶୀର୍ବାଦ ମୋ ପାଇଁ ସବୁବେଳେ ପାଇଁ। ଏବଂ ଆମ ଦିଲ୍ଲୀପ ବାବୁ
କି ପ୍ରକାର ସେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି କହିପାରିବିନି।
ଏପଟେ ଦେଖିପାରୁଥିବେ, ନିରଞ୍ଜନ ପଟ୍ଟନାୟକ ସାର୍ ଆସୁଛନ୍ତି। ଗାଡ଼ି ଆରିମା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ କେତେ ଗାଡ଼ି ଚାଲିଛି। ଏବେ ନିରଞ୍ଜନ ପଟ୍ଟନାୟକ ସାର୍ ଆସୁଛନ୍ତି ପଛରେ, ଦେଖିପାରୁଥିବେ ସିକ୍ୟୁରିଟି ଗାଡ଼ି ଆସିଲାଣି। ଏଇ ଦେଖୁଥିବେ, ନିରଞ୍ଜନ ପଟ୍ଟନାୟକ ସାର୍ ଏବେ ବାହାରିଲେ, ଏଇ ଯାଉଛନ୍ତି। ଭଗୁ ଭାଇ ଆମ ତାଙ୍କ ସହିତ ଯାଉଛନ୍ତି, ତାକୁ ନେଇକି ଯାଉଛନ୍ତି କେବିନ୍ କି, ଦେଖିପାରୁଥିବେ।
ଯାହାକି ତାଙ୍କ ନାମ ଶୁଣି ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ତାଙ୍କରି ସନ୍ତାନ ସନ୍ତତି। ତେଣୁ ଏତିକି, ଯାହାଙ୍କର ପ୍ରତିଟି ହେମୋଗ୍ଲୋବିନରେ ବହୁଥିଲା ଭଲ ପାଇବାର ଭାର୍ଗବୀ ନଦୀ ଏବଂ ସମସ୍ତଙ୍କୁ ବାନ୍ଧି ରଖିବାର ବନ୍ଧୁତା ଏବଂ ସମସ୍ତଙ୍କ ପାଇଁ ଆଜି ଏ ସତାଇ ମନୋରମା ନାୟକ ମହୋଦୟା ଥିଲେ ତ୍ୟାଗର ତକ୍ଷଶିଳା, ବିଶ୍ୱାସର ବସୁନ୍ଧରା, ବୈଶାଖର ବଟ।
ସିଏ ପଳେଇବୁ ନା?
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା, ଯାହାଙ୍କୁ ଆମେ ସମସ୍ତେ ଜାଣନ୍ତି, ପ୍ରାକ୍ତନ ମନ୍ତ୍ରୀ, ପିସିସି ସଭାପତି ଏବଂ ଅନେକ ବିଶେଷଣ ଲଗାଯାଇପାରେ। ଆଜି ସ୍ମୃତିଚରଣ ସଭା, ଆଜି ଯାହାଙ୍କର ମାଟି ବନ୍ତ ମାଟି ଯାହାଙ୍କୁ ଆକର୍ଷିତ କରିଛି, ଆଜି ମନୋରମା ଦେବୀ, ଆଜି ସତେଇ ମା ମନୋରମା ନାୟକ ମହୋଦୟ, ଯାହାଙ୍କର ଆତ୍ମା ଆମ ସମସ୍ତଙ୍କୁ ଆକର୍ଷିତ କରିଛି, ସେ ମାଙ୍କ ପାଦ ତଳେ ଶତକୋଟି ପ୍ରଣାମ। ଏବଂ ଏଥିସହିତ
ଦାଦା ଆସନ୍ତୁ।
ଆମେ ସମସ୍ତେ ଆଜି ଗୋଟିଏ ମାର ସନ୍ତାନ, ଯାହାଙ୍କର ଥିଲା, ଯାହାଙ୍କର ଆଦର୍ଶ, ଯାହାଙ୍କର ପ୍ରତିଟି ହେମୋଗ୍ଲୋବିନ ବହୁଥିଲା ସର୍ବେ ଭବନ୍ତୁ ସୁଖିନର ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଯାହାକୁ ଗୋଟିଏ ସୂତ୍ରରେ ବାନ୍ଧି ରଖୁଥିଲେ, ଯେ ପ୍ରବେଶ କରୁଥିଲା ଘର ଭିତରେ, ସିଏ ମୋ ପୁଅଟିଏ ହେଇଥିବ କି ମୋ ନାତିଟିଏ ହେଇଥିବ, ମୋ ଝିଅଟିଏ ହେଇଥିବ, ମୋ ନାତୁଣୀଟିଏ ହେଇଥିବ, ଯେତେ ଚିହ୍ନା ଥାଉ ଅଚିହ୍ନା ଥାଉ, ସମସ୍ତେ ମୋର ଆପଣା। ସେଇ ହେଉଛି ମା ସତାୟୁ ମା ମନୋରମା ନାୟକ ମହୋଦୟଙ୍କର ଥିଲା ଆଦର୍ଶ। ଆମେ ସେଇ ମାଙ୍କର ଆତ୍ମାକୁ ଶତକୋଟି ପ୍ରଣାମ ଜଣାଉଛୁ, ଯାହାଙ୍କର ଆତ୍ମା ଆଜି ପରମାତ୍ମା ସହିତ ଲୀନ ହେଇଯାଇଛି। ଆମ ସମସ୍ତଙ୍କର ସେ ଆଜି ଲକ୍ଷ୍ମୀ ପ୍ରତିଭା, ସେ ଆଜି ଦେବୀ ହେଇଯାଇଛନ୍ତି। ସେଇଭଳି ପରିସରରେ ଆଜି ଆମେ ଯେଉଁ ମହାନୁଭବକୁ ଆମେ ପାଇ, ପୁଅ, ମାଟିର ପୁଅ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଶ୍ରୀମନ୍ତପୁର ଗାଁର ପୁଅ ହିସାବରେ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପୁଅ ହିସାବରେ ମୁଁ ତାଙ୍କୁ ଆସନ୍ତୁ ସେଇ ମାଆଙ୍କ ଉଦ୍ଦେଶ୍ୟରେ ଭକ୍ତି ଅର୍ଘ୍ୟ ରଖିବା ପାଇଁ ମୁଁ ନିବେଦନ କରୁଛି।
ସମ୍ମାନୀୟ ରମାକାନ୍ତ ବାବୁ ଏବଂ ଉପସ୍ଥିତ ମନୋରମା ଦେବୀଙ୍କର ଭଲ ପାଉଥିବା ବନ୍ଧୁଗଣ, ମନୋରମା ଦେବୀଙ୍କୁ ଏବଂ ମନୋରମା ମା ହଜାରେଟି ଚନ୍ଦ୍ର ଦେଖିଲେ, ତାଠୁ ଅଧିକ ଚନ୍ଦ୍ର ଦେଖିଛନ୍ତି ଏବଂ ପଣ୍ଡିତମାନଙ୍କ ଭାଷାରେ ତାଙ୍କର ସ୍ୱର୍ଗବାସ ହେଇଛି ଏବଂ ଏତେ ବଡ଼ ପରିବାରକୁ
ଖାଇବା ପିଇବା ଚାଲିଛି ଏଠି।
ଶକ୍ତି ସାହସ ସେ ପ୍ରଦାନ କରନ୍ତି। ଧନ୍ୟବାଦ, ନମସ୍କାର।
ଶବ୍ଦ
ନିରଞ୍ଜନ ପଟ୍ଟନାୟକ ସାର୍ ଆସିଛନ୍ତି।
ସବୁ ପ୍ରତିଟି ଶବ୍ଦକୁ
ଏତେ ଲୋକ। ଜେଜେମାଙ୍କର ତିନିଟା ନାତୁଣୀ ଜ୍ୱାଇଁ ଏଇଠି ପୁଷ୍ପାଞ୍ଜଳି ଦେଉଛନ୍ତି, କରୁଥିବେ। ଦେଖିପାରୁଥିବେ, ଆମ ଜେଜେମାଙ୍କର ପାଞ୍ଚଟା ଭଣଜା ଏଠି ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ଆମ ଜେଜେମାଙ୍କର ପାଞ୍ଚଟା ଭଣଜା। ମାମା ଏଠି ଶ୍ରଦ୍ଧାଞ୍ଜଳି ଦଉଛନ୍ତି, ଦେଖିପାରୁଥିବେ। ଆଉ ଜେଜେମାଙ୍କର ନାତୁଣୀ, ଜ୍ୱାଇଁ, ପୁଅ ସବୁ ଏଠି ଛିଡ଼ା ହେଇଛନ୍ତି, ଭଣଜା ସବୁ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ, ଆମ ଜେଜେମାଙ୍କର ଏଠି ସବୁ ଅଛନ୍ତି ବସ୍ ଗ୍ରୁପଟା, ଦେଖିପାରୁଥିବେ।